ଗୁଣ୍ଡ ପଡ଼ିଗଲା ବୋଲି ମୁଁ ତାକୁ ଝାଡ଼ି ହେଉଛି। ଅଠାର ଲାଗିଛି, ସନମାଇକା ଗୁଣ୍ଡ ଦେହରେ ପେଷ୍ଟ ହେଇଯିବ। କିନ୍ତୁ ପ୍ରକୃତ ୟା ନିୟମ କ'ଣ ଜାଣନ୍ତି? ସାଧାରଣ ଲୋକର ଆଜି ଅସାଧାରଣ କଥା। ବାରିକ ହେଇକି ଯଦି ଦେହରୁ ବାଳ ଝାଡ଼ିବ, ସେ ବେପାର କରିପାରିବନି। କେଉଟ ହେଇକି ଯଦି ଦେହକୁ ଶୁଙ୍ଘିବ, ନିଜ ଆଇଁଷିଣିଆ ଗନ୍ଧ ହେଉଛି ବୋଲି, ସେ ବେପାର କରିପାରିବନି। ଗୁଡ଼ିଆ ହେଇକି ଯଦି ତେଲ ଫୋଟକାକୁ ଡରିବ, ସେ ବେପାର କରିପାରିବନି। ଆଉ କାଠ ମିସ୍ତ୍ରୀ ଯଦି ଦେହ ଝାଡ଼ିବ ନା, ସେ ତା ଲାଇଫରେ କିଛି କରିପାରିବନି। ଆମେ ଯେତେବେଳେ କାମ କରୁଥିଲୁ, ଗାମୁଛା ପିନ୍ଧିକି, ହାଫ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ସବୁ ପିନ୍ଧିକି କାମ କରୁଥିଲୁ। ଆମେ ଯଦି ଝାଡ଼ି ହେବୁ, ଆମକୁ ଯିଏ ଗୁରୁ ଶିକ୍ଷା ଦେଉଥିଲେ, ସେ କହିବେ, "ହେରେ, ଦେହରୁ ଯଦି ଗୁଣ୍ଡ ଝାଡ଼ି ହେବୁ, ତାକୁ ତ ଚିକିଣିଆ ହେଇକି ସେଣ୍ଟ ପକେଇ ବୁଲୁନୁ, ଆଉ ଇଆଡ଼େ କାହିଁକି ଆଇଲୁ କାମ ଶିଖିବାକୁ?" ସେଇଭଳି ଗୋଟେ କୃଷକ ଯଦି ତା କୃଷି ବୃତ୍ତି କରେ, କୁହନ୍ତି ତୋ ଗାଣ୍ଡିରେ କାଦୁଅ ବିଣ୍ଡା ଲାଗିଲାଣି, ମାନେ କଛାଟା ମାରିକି ଯେତେବେଳେ ସେ କାଦୁଅ ବିଲ ବଛାବଛି କରୁଥିବ, ତା କଛା ଭିତରେ ଏତେ ଖଣ୍ଡେ କାଦୁଅ ପଶି ଯାଇଥାଏ। ଯିଏ ପ୍ରକୃତରେ ଚାଷୀ, ଯିଏ ଚାଷ କରୁଥିବ, ଏଟା ସତ୍ୟ କଥା। ଆଉ ଯିଏ ଗୋ ସେବା କରୁଥିବ, ତା ଦେହ ଗୋବର ଆଉ ଘିଅ ଆଉ କ୍ଷୀରର ମହକ ଆସୁଥିବ। ତେଣୁ ଜାଣିବ ଇଏ ହେଉଛନ୍ତି ଜଣେ ଗୋ ସେବାକାରୀ। ସେ ସମସ୍ତଙ୍କର ନିଜସ୍ୱ ଗୋଟେ ପରିଚୟ ଅଛି। ସେଥିପାଇଁ ମୁଁ ଏଇନା ଯେଉଁ ଝାଡ଼ି ହେଲି ନା, ଦେହରେ ଗୁଣ୍ଡ ପଡ଼ିଯାଇଛି, କିନ୍ତୁ ଏଇଟା ଗୁଣ୍ଡଟା ମାନେ ଅଠା ଗୁଣ୍ଡ, ହିଟେକ୍ସ ଅଠାର ଗୁଣ୍ଡଟା ଦେହରେ ଚମଡ଼ାରେ ଲାଗିଯିବ, ସେଥିପାଇଁ ଝାଡ଼ି ହେଲି। ସାଧାରଣ ଲୋକର ଯେଉଁ ଅସାଧାରଣ ବାଣୀ ରଖୁଛି ଭାଇମାନେ, ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଥିବ, ସେୟାର, ଲାଇକ୍ ଆଉ କମେଣ୍ଟ କରିବ, କାରଣ ଇଏ ସାଧାରଣ କଥା ନୁହଁ, ଇଏ ଅସାଧାରଣ କଥା।